ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ଚୁମ୍ବକୀୟ କ୍ଷେତ୍ରରେ ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ବଳ ବିଷୟରେ ଜାଣିଲେ। ତାହେଲେ ଆସ ଆଜି ଆମେ ଚୁମ୍ବକ କ୍ଷେତ୍ରର ଦିଗ, ବିଦ୍ୟୁତ ସ୍ରୋତର ଦିଗ ଏବଂ ପରିବାହୀ ଉପରେ ସୃଷ୍ଟି ହେଉଥିବା ବଳର ଦିଗ ଦର୍ଶାଇବା ପାଇଁ ବ୍ୟବହାର ହେଉଥିବା ଫ୍ଲେମିଙ୍କ ବାମହସ୍ତ ନିୟମ ବିଷୟରେ ଜାଣିବା। ତାହେଲେ ଆଜିର ଆଲୋଚ୍ୟ ବିଷୟଟି ହେଲା ଫ୍ଲେମିଙ୍କ ବାମହସ୍ତ ନିୟମ। ତାହେଲେ ପିଲାମାନେ, ଫ୍ଲେମିଙ୍କ ବାମହସ୍ତ ନିୟମଟି ହେଲା, ବାମହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟମାକୁ ଏପରି ଭାବେ ଖୋଲି ରଖ ଯେପରିକି ସେଗୁଡ଼ିକ ପରସ୍ପର ପ୍ରତି ଲମ୍ବ ହୋଇ ରହିବେ। ଯଦି ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ଓ ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ଦର୍ଶାଏ, ତେବେ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ବା ପରିବାହୀର ଗତିର ଦିଗ ବୃଦ୍ଧାଙ୍ଗୁଳି ଦ୍ୱାରା ନିର୍ଦ୍ଦେଶିତ ହେବ। ତାହେଲେ ଆସ ପିଲାମାନେ, ଫ୍ଲେମିଙ୍କ ବାମହସ୍ତ ନିୟମଟି କିପରି କାର୍ଯ୍ୟକାରୀ ହୁଏ ତାହା ଆମେ ବୁଝିବା। ପୂର୍ବ ପରୀକ୍ଷଣରେ ଆମେ ଦେଖିଲେ, ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଥିବା କୌଣସି ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ପରିବାହୀ ଉପରେ ଏକ ବଳ କାର୍ଯ୍ୟକାରୀ ହୁଏ ଏବଂ ପରିବାହୀଟି ଗତି କରେ। ତାହେଲେ ପିଲାମାନେ, ଏଠି ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ ଗୋଟିଏ ଚୁମ୍ବକୀୟ କ୍ଷେତ୍ର ଭିତରେ ପରିବାହୀଟିଏ ରଖାହେଇଛି। ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଚୁମ୍ବକୀୟ ବଳରେଖା ଗୁଡ଼ିକ କାର୍ଯ୍ୟ କରେ। ପରିବାହୀ ଭିତରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଗଲା ବା ତଳରୁ ଉପର ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଗଲା, ପରିବାହୀଟି ଗତି କଲା ବା ପରିବାହୀ ଉପରେ ଏକ ବଳ କାର୍ଯ୍ୟକାରୀ ହେଲା ଏବଂ ପରିବାହୀଟି ଭିତର ଆଡ଼କୁ ବା ଭିତର ପଟକୁ ଗତି କଲା। ସେହିପରି ଦ୍ୱିତୀୟ ଚିତ୍ରରେ ଦେଖ, ଚୁମ୍ବକୀୟ କ୍ଷେତ୍ର ଭିତରେ ଥିବା ପରିବାହୀଟିରେ ବିପରୀତ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଯାଇଛି ବା ଉପରୁ ତଳକୁ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଯାଇଛି। ବିଦ୍ୟୁତ ସ୍ରୋତ ବିପରୀତ ଦିଗରେ ପ୍ରବାହିତ ହେବାରୁ ପରିବାହୀଟି ଗତି କଲା ଏବଂ ତାହା ବାହାର ଆଡ଼କୁ ଗତି କଲା। ତାହେଲେ ଫ୍ଲେମିଙ୍କ ବାମହସ୍ତ ନିୟମ ଅନୁଯାୟୀ ପ୍ରଥମ ଚିତ୍ର ଲକ୍ଷ୍ୟ କର, ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଇଲା ବେଳେ ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ଦର୍ଶାଏ। ତାହେଲେ ପରିବାହୀ ଉପରେ କାର୍ଯ୍ୟକାରୀ ବଳର ଦିଗ ବା ପରିବାହୀର ଗତି ଦିଗଟି ଦେଖ ବୃଦ୍ଧାଙ୍ଗୁଳି ଦ୍ୱାରା ନିର୍ଦ୍ଦେଶିତ ହେଉଛି, ଅର୍ଥାତ୍ ପରିବାହୀଟି ଭିତର ଆଡ଼କୁ ଗତି କରିଛି। ସେହିପରି ଦ୍ୱିତୀୟ ଚିତ୍ର କଥା ଲକ୍ଷ୍ୟ କରିବା। ଦେଖ, ଆମେ ବାମହସ୍ତକୁ ଏପରି ଭାବରେ ଖୋଲି ରଖିବା, ଯେପରିକି ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଇଲା, ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ଦର୍ଶାଇଲା। ବର୍ତ୍ତମାନ ଦେଖ, ପରିବାହୀର ଗତି ଦିଗ ବୃଦ୍ଧାଙ୍ଗୁଳି ଦର୍ଶାଇଲା, ଅର୍ଥାତ୍ ପରିବାହୀଟି ବାହାର ଆଡ଼କୁ ଗତି କଲା। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଚୁମ୍ବକୀୟ କ୍ଷେତ୍ରର ଦିଗ ଯଦି ବାମରୁ ଡାହାଣକୁ ହୁଏ ଏବଂ ବିଦ୍ୟୁତ ସ୍ରୋତର ଦିଗ ତଳରୁ ଉପରକୁ ହୁଏ, ତାହେଲେ ପରିବାହୀ ଉପରେ କାର୍ଯ୍ୟକାରୀ ବଳର ଦିଗ ଭିତରକୁ ରହିବ, ଭିତର ପଟକୁ ହେବ। ସେହିପରି ଦ୍ୱିତୀୟ ଚିତ୍ରରେ ଯଦି ଚୁମ୍ବକୀୟ କ୍ଷେତ୍ରର ଦିଗ ବାମରୁ ଡାହାଣକୁ ହୁଏ ଏବଂ ପରିବାହୀରେ ହେଉଥିବା ବିଦ୍ୟୁତ ସ୍ରୋତର ଦିଗ ଉପରୁ ତଳକୁ ହୁଏ, ତାହେଲେ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ବାହାର ପଟକୁ ରହିବ। ତାହେଲେ ପିଲାମାନେ, ଫ୍ଲେମିଙ୍କ ବାମହସ୍ତ ନିୟମକୁ କେଉଁ କ୍ଷେତ୍ରରେ ବ୍ୟବହାର ହୁଏ ତୁମେ ଜାଣ? ସାଧାରଣତଃ ଫ୍ଲେମିଙ୍କ ବାମହସ୍ତ ନିୟମକୁ ବୈଦ୍ୟୁତିକ ମୋଟର କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ତାହେଲେ ପିଲାମାନେ, ବିଦ୍ୟୁତ ସ୍ରୋତ ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବା କଥା ତୁମେ ଜାଣିଲ। ଆମ ଶରୀରରେ ସ୍ନାୟୁ ଗୁଡ଼ିକ ଭିତରେ ପ୍ରବାହିତ ହେଉଥିବା ଆୟନ ଜନିତ ଅତି ଦୁର୍ବଳ ବିଦ୍ୟୁତ ସ୍ରୋତ ଦ୍ୱାରା ମଧ୍ୟ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ। ଏହି ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ମଧ୍ୟ ସମ୍ଭବ ହୋଇଥାଏ। ତାହେଲେ ଯେଉଁ ପଦ୍ଧତିରେ ଏହା କରାଯାଏ ତାହାକୁ ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ ବା ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ ବା ତାକୁ ସଂକ୍ଷେପରେ MRI କୁହାଯାଏ। ଚିତ୍ରଟିକୁ ଲକ୍ଷ୍ୟ କର। ଏକ MRI ଯନ୍ତ୍ର ଭିତରେ ଗୋଟିଏ ବ୍ୟକ୍ତିର ଶରୀରର ଅଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ସୃଷ୍ଟି କରାଯାଇ ସେହି ପ୍ରତିବିମ୍ବରୁ ରୋଗ ନିଦାନ କରାଯାଉଛି। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଫ୍ଲେମିଙ୍କ ବାମହସ୍ତ ନିୟମ ଓ ଏହାର ପ୍ରୟୋଗ। ତାହେଲେ ଆଜି ପାଇଁ ଏତିକି। Bye bye.